ଆଜି ଗୋଟେ ବଢ଼ିଆ ରେସିପି ଆମେ ତିଆରି କରିବା। ତ ଏଇ ବରା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ବରାକୁ ଆମେ ବଳିଥିବା ଭାତରେ ତିଆରି କରିଛେ। କେହି ବି ବିଶ୍ୱାସ କରିପାରିବେନି ବଳିଥିବା ଭାତରେ ଏତେ ସୁନ୍ଦର ବରା ଆପଣମାନଙ୍କର ରେଡ଼ି ହେଇଯିବ ବୋଲି। ତ ଦେଖନ୍ତୁ, ଉପରଟା କେତେ କ୍ରିସ୍ପି ହେଇଛି ଆଉ ଭିତରଟା କେତେ ସଫ୍ଟ ହେଇଛି। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ, ଘରର ରିଲେଟିଭ୍ମାନଙ୍କ ସହିତ, ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିନେବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ସୁନ୍ଦର ରେସିପିଟିକୁ। ତ ଏଇ ବରା ବନେଇବା ପାଇଁ ମୁଁ ଏଠି ନେଇ ନେଇଛି ଭାତ। ଏଇଟା ବଳିଥିବା ଭାତ ମୁଁ ନେଇଛି, ଉଷୁନା ଭାତ। ଚାହିଁଲେ ବି ଆପଣମାନେ ଅରୁଆ ଭାତରେ ବି ତିଆରି କରିପାରିବେ କି ସାଙ୍ଗେ ସାଙ୍ଗେ ଭାତ ବି ଆପଣମାନେ ରେଡ଼ି କରିକି ବି ତିଆରି କରିପାରିବେ। ଯେହେତୁ ବଳିଥିଲା ଭାତକୁ ଆମେ କ'ଣ ସବୁବେଳେ କରିବି ବୋଲି ଭାବିଥାଏ, ତ ସେଥିପାଇଁ ଏ ରେସିପିଟି ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ମୋତେ ଭଲ ଲାଗିଥିଲା, ତିଆରି କରିଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ କିନ୍ତୁ ବଳିଥିବା ଭାତ ହିଁ ନେବେ, ନହେଲେ ରିସେଣ୍ଟ ଭାତ ତିଆରି କରିକି ବି ନେଇପାରିବେ, କିନ୍ତୁ ପଖାଳ ଭାତ ଆପଣମାନେ ନେବେନି, ନହେଲେ ପୁରା ପାଣି ପାଣି ହେଇଯିବେ। ତ ୟାକୁ ଗୋଟେ ମିକ୍ସିଂ ଜାର୍ରେ ମୁଁ ଦେଇନେଲି ଆଉ ୟାକୁ ଭଲସେ ୟାର ଗୋଟେ ପେଷ୍ଟ ଆମେ ତିଆରି କରିନେବା, ବିନା ପାଣିରେ ତିଆରି କରିବା। ତ ପାଣି ଏଥିରେ ଆପଣମାନେ ଟିକେ ବି ପାଣି ଏବେ ଦେବେନି, ତ ସେମିତି ହିଁ ୟାକୁ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ୟାକୁ ଗ୍ରାଇଣ୍ଡ କରିନେଇଛି ଆଉ ୟାକୁ ହାତରେ ମୁଁ ଗୋଟେ ବଡ଼ ଆକାର ବାଉଲକୁ ମୁଁ ବାହାର କରିନେଉଛି। ପୁରା ପ୍ଲେନ୍ କରିକି ୟାକୁ ଗ୍ରାଇଣ୍ଡ କରିକି ନେବେ। ତ ଏଇ ଭାତଟା ଗ୍ରାଇଣ୍ଡ ହେଇସାରିଲା ପରେ ଯେମିତି ଆପଣମାନଙ୍କର ବିରି ହେଇଥାଏ ନା ଚିଟା ଚିଟା, ବାସ୍ ହାତକୁ ସେମିତି ହିଁ ଚିଟା ଚିଟା ଲାଗିବ। ତ ଏଇଥିରେ ମୁଁ ଆଡ଼୍ କରିନେବି, ଗୋଟେ ବଡ଼ କପ୍ ନେଇନେଇଛି ସୁଜି। ସୁଜି ଏଇଠି ମୁଁ ନର୍ମାଲ୍ ସୁଜି ନେଇଛି, ଛୋଟ ଦାନା ସୁଜି। ଯଦି ବଡ଼ ଦାନା ସୁଜି ଆପଣମାନଙ୍କ ପାଖରେ ଅଛି, ତାହେଲେ ତାକୁ ହାଲକା ଟିକେ ଗ୍ରାଇଣ୍ଡ କରିନେବେ। ତ ଏଇଥିରେ ଆମେ ବାକି ଜିନିଷକୁ ଆଡ଼୍ କରିନେବା। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ଦୁଇଟା କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟିଛି। ଯଦି ଛୋଟ ପିଲାଙ୍କୁ ଦେଉଛନ୍ତି, ତାହେଲେ ତାକୁ ସ୍କିପ୍ କରିଦେବେ। ଏଠି କିଛି ଧନିଆ ପତ୍ର ମୁଁ କାଟିକି ଏଥିରେ ପକାଇ ନେଉଛି। ଅଳ୍ପ ଟିକେ ଏଥିରେ ମୁଁ ଅଦାର ଛେଞ୍ଚା ପକାଇଛି। ତ ଅଦା ଛେଞ୍ଚା ଦେଇଥିଲେ ତା ଟେଷ୍ଟ ବହୁତ ଭଲ ଲାଗିଥାଏ। ଏଇଠି ମୁଁ ଟିକେ ପକାଇ ନେଲି ଚାଟ୍ ମସଲା, ହାଫ୍ ଚାମଚ ପକାଇ ନେଇଛି ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଆଉ ଏସବୁକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ତ ୟାକୁ ହାତରେ ଚକଟିବା ମଝିରେ ଆପଣମାନେ ଫାଷ୍ଟରୁ ପାଣି ଏଥିରେ ଆଡ଼୍ କରିବେନି, ଫାଷ୍ଟ ଏମିତି ଶୁଖା ତାକୁ ଗୋଳେଇବେ। ଯଦି ଆପଣମାନଙ୍କର ପାଖରେ ଭାତ ଅଧିକ ଅଛି, ତାହେଲେ ଏଥିରେ ବିଲକୁଲ ବି ପାଣି ଦେବା ପାଇଁ ପଡ଼ିବନି। ଯେହେତୁ ଭାତର କ୍ୱାଣ୍ଟିଟି ମୋ ପାଖରେ ଟିକେ କମି ଯାଇଥିଲା, ତ ସେଇଥିପାଇଁ ଟିକେ ପାଣି ଲାଗିବ। ଫାଷ୍ଟ ମୁଁ ଏମିତି ତାକୁ ହାତ ସାହାଯ୍ୟରେ ଟିକେ ଚକଟି ନେଲି। ତାପରେ ଏହାର ବେଟରର କନସିଷ୍ଟେନ୍ସି ଦେଖିକି ଆମେ ପାଣି ଏଥିରେ ଆଡ଼୍ କରିବା। ତ ୟା ପରେ ଦେଖନ୍ତୁ, ବେଶୀ ଟାଇଟ୍ ହେଇଯାଇଥିଲା ଏ ବେଟରଟି ଆମର, ତ ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ପାଖାପାଖି ପାଣି ଟିକେ ଏଥିରେ ଦେଇନେଲି ଆଉ ୟାକୁ ଭଲସେ ସବୁଆଡ଼ୁ ଭଲ ଭାବରେ ଚକଟି ନେବି। ତ ଏଇ ବେଟରଟିରେ ପାଣି ଆପଣମାନେ ଦେଖିକି ୟୁଜ୍ କରିବେ। ପୁରା ପାଣି ହେଇଗଲେ ବି ତା ପୁରାପୁରି ତେଲ ପିଇ ନେବ ଆଉ ଭଲସେ ବାଇଣ୍ଡିଙ୍ଗ ହେବନି। ପୁରା ଟାଇଟ୍ ରହିଲେ ବି ବରା ଆମର ପୁରା ଟାଇଟ୍ ହେଇଯିବ। ତ ଦେଖିକି ହିଁ କରିବେ, ଯେମିତି ଏଇଭଳିଆ ହିଁ ବାଇଣ୍ଡିଙ୍ଗ ହେଇଯାଉଥିବ। ତ ଏବେ ୟାକୁ ଆମେ 5ରୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 5-10 ମିନିଟ୍ ପରେ ମୁଁ ଦେଖାଉଛି, ଭଲସେ ସୁଜି ଆମର ସେଟ୍ ହେଇଯାଇଛି। ତ ଏବେ ମୁଁ ହାତକୁ ଏମିତି ନେଇନେବି ଆଉ ଗୋଟେ ସର୍କିଲ୍ର ସେପ୍ ଦେଇନେବି ଫାଷ୍ଟ। ତାପରେ ଯେମିତି ମୁଁ ବରାର ସେପ୍ ଏଠି ଦେଇନେଉଛି, ଆପଣମାନଙ୍କୁ ଯେଉଁ ଆକାରରେ ପସନ୍ଦ ସେଇ ହିସାବରେ ଆପଣମାନେ ତିଆରି କରିବେ। ତ ଛୋଟ ବଡ଼ ଆପଣଙ୍କ ହିସାବରେ ବି ଆପଣମାନେ ତିଆରି କରିବେ। ଛୋଟ ଛୋଟ କରିଥିଲେ ସିଝିବା ପାଇଁ ଜଲ୍ଦି ସିଝି ଯାଇଥାଏ। ତ ଦେଖନ୍ତୁ, ଏଇଠି ମୁଁ ମଝିରେ ଗୋଟେ ହୋଲ୍ଡ କରିନେଲି, ପୁରା ଠିକ୍ ବରା ସେପ୍ ଭଳିଆ ଦେଖାଯିବ, ତ ଦେଖିବା ପାଇଁ ବି ଭଲ ଲାଗିବ। ଏଇ ପ୍ରୋସେସ୍ରେ ମୁଁ ସବୁ ଯାକ ଏଠି ବନେଇକି ରେଡ଼ି କରିନେବି। ସେଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ବରାକୁ ବନେଇ ନେଇଛି। ତ ୟା ପାଖକୁ ଛାଣିବା ପାଇଁ ମୁଁ ଏଠି କିଛି ତେଲକୁ ଗରମ କରିନେଇଛି ଆଉ ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲ ଭାବରେ ଗରମ ହେଇଯାଇଛି। ତ ୟାକୁ ଆପଣମାନେ ବିଲକୁଲ ବି ଲୋ ଫ୍ଲେମ୍ରେ ଛାଣିବେନି, କାହିଁକିନା ଅଲରେଡ଼ି ତ ଭାତ ଆମର ସିଝା ଅଛି, ବାକି ଆମକୁ ସୁଜି ସିଝେଇବା ପାଇଁ ଆମକୁ କୁକ୍ କରିବା ପାଇଁ ପଡ଼ିବ। ତ ସବୁ ଯାକ ବରା ପକାଇ ସାରିଲା ପରେ ଯାଇକି ଆପଣମାନେ ହାଇ କରିବେ, ନହେଲେ ଗୋଟେ ଗୋଟେ ବରା ଯେଉଁ ପକାଇବେ, ତ ଆର ବରାଟା ପକାଇଲା ବେଳକୁ ଏ ବରାଟା ବେଶୀ ମାତ୍ରାରେ ତଳେ ଲାଗିଯିବାର ଚାନ୍ସ ରହିଥିବ। କିନ୍ତୁ ପାଖାପାଖି ପକାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଯେତିକି କଢ଼େଇରେ ଧରୁଛି ସେତିକିରେ ପକାନ୍ତୁ, ଏହା ପରସ୍ପରକୁ ବିଲକୁଲ ବି ଲାଗିନଥାଏ। ତ ସବୁଯାକ ବରାକୁ ଏଠି ମୁଁ ପକାଇ ସାରିଲା ପରେ ଗୋଟେ ମିନିଟ୍ ୱେଟ୍ କରିଥିଲି। ତାର ବ୍ୟାକ୍ ସାଇଡ଼୍ଟା ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆର ସାଇଡ଼୍କୁ ଆପଣମାନେ ଓଲଟେଇ ନେବେ। ତ ଯେହେତୁ ଆମେ ଏଥିରେ ବିନା ସୋଡ଼ାରେ ତିଆରି କରୁଛେ, ଚାହିଁଲେ ଆପଣମାନେ ଏଥିରେ ସୋଡ଼ା ପକାଇ ପାରିବେ, ବଟ୍ ମୁଁ ଏଥିରେ ସୋଡ଼ା ପକାଇ ନାହିଁ। ତ ବିନା ସୋଡ଼ାରେ ତିଆରି କରୁଛେ, ତ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇରେ ରଖିକି ଛାଣିବେ। ପୁରା ପୁରାପୁରି ଦେଖିବେ, ଉପରଟା ପୁରା କ୍ରିସ୍ପି ହେବ, ଭିତରଟା ପୁରା ସଫ୍ଟ ହେବ। ଯଦି ଲୋ କରିଦେବେ, ତାହେଲେ ବରା ଆପଣମାନଙ୍କର ଟାଣ ହେଇଯିବାର ଚାନ୍ସ ଅଛି। ତ ଏଇଭଳିଆ ଆପଣମାନେ ପ୍ରୋସେସ୍ରେ ସବୁଯାକ ବରାକୁ ଛାଣି ନେବେ। ଏଇଟା ପୁରାପୁରି ଗୋଲ୍ଡେନ୍ କଲର୍ ହେଇଗଲା। ତ ଦେଖନ୍ତୁ, ପୁରାପୁରି ବରାର ସେ ଭଳିଆ ହେଇଛି ଆଉ ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି। କେହି ବି ଜାଣିପାରିବେନି ଏଇଟା ବରା, ଆମେ ଭାତରେ ଏଇ ବରାକୁ ତିଆରି କରିଛେ ବୋଲି। ତ ଠିକ୍ ଏଇଭଳିଆ ପ୍ରୋସେସ୍ରେ ମୁଁ ଏଠି ସବୁଯାକ ବରାକୁ ବନେଇ ନେଇଛି।
ଯଦି ଆପଣମାନଙ୍କର ଭାତ ବଳି ଯାଉଛି, ତାହେଲେ ଏଇଭଳିଆ ବରା ଆପଣମାନେ ଛାଣି ନିଅନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତ ଆଜିର ରେସିପି ଏତିକି, ଆଉ କିଛି ନୂଆ ରେସିପି ନେଇକି।